ରାୟଗଡ଼ାରେ ଆୟୋଜିତ ହେଲା ସଂକ୍ଷିପ୍ତ ସ୍ୱତନ୍ତ୍ର ସଂଶୋଧନ ସମ୍ପର୍କିତ ପଥ ଉତ୍ସବ ଏବଂ ୱାକେଥାନ। ଲୋକାର୍ପିତ ହେଲା ଆମ ଭାରତର ମତଦାତା ଓଡ଼ିଆ ସଙ୍ଗୀତ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ସୁବ୍ରତ ଚୌଧୁରୀ।
ମୁଁ ଆମର ଯେଉଁ ମଞ୍ଚାସୀନ ଅତିଥିମାନେ ଅଛନ୍ତି, ସେମାନଙ୍କୁ ନିବେଦନ କରିବି, ସେମାନେ ଆମର କନଷ୍ଟିଟ୍ୟୁସନର ଯେଉଁ ପ୍ରିଆମ୍ବଲ ଅଛି, ତାକୁ ପ୍ରଦୀପ ପ୍ରଜ୍ୱଳନ ସହିତ ପୂଜା କରିବେ।
ସମସ୍ତଙ୍କୁ ନମସ୍କାର। ଆଜି ମତଦାନ ପଥ ଉତ୍ସବ, ଆଗାମୀ ଯେଉଁ 2024 ଜାନୁଆରୀ ସାଧାରଣ ନିର୍ବାଚନ ହେବ, ସମସ୍ତଙ୍କ ଭୋଟର ତାଲିକା ଯେମିତି ନାଁ ରହିବ ତାହାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସମସ୍ତେ ଯେମିତି ଇଲେକ୍ସନରେ ଆମର ରାଇଟ୍ ଟୁ ଭୋଟ୍ ଅଛି,
ଆଜି ଓଟିଏମ୍ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀଯୁକ୍ତ ଅମରେନ୍ଦ୍ର ପଟ୍ଟନାୟକ ନୂତନ ଭାବେ ଯୋଗଦାନ ଦେଇଥିବା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ
ଆମର ରାୟଗଡ଼ା ସମସ୍ତ ଜନସାଧାରଣଙ୍କୁ ଅପିଲ ସମସ୍ତ କି ସମସ୍ତେ ଏଇ ସଂକ୍ଷିପ୍ତ ଯେଉଁ ଆମର ଭୋଟର ତାଲିକା ସଂଶୋଧନ ଚାଲିଛି, ସମସ୍ତେ ଯୋଗଦାନ କରିବେ। ଯାହାର ନାମ ବାଦ ପଡ଼ିଛି ବା ସେମାନେ 18 ବର୍ଷ ଅଧିକା ହେଇଗଲାଣି, ସେମାନେ ଯୋଗଦାନ କରିବେ, ଯାହାକି ଆଗାମୀ ଯେଉଁ ସାଧାରଣ ନିର୍ବାଚନ ତାଙ୍କର ମତ ସାବ୍ୟସ୍ତ କରିପାରିବେ। ସମସ୍ତଙ୍କ ରାୟଗଡ଼ା ଜନସାଧାରଣ।
ସାର୍, ଆଜି କୋଉଠୁ କୋଉଠି ସାର୍ ରାଲି କରିବେ? କ'ଣ ଆଜି କାର୍ଯ୍ୟକ୍ରମରେ କେମିତି ହେବ?
ବର୍ତ୍ତମାନ ଗଜପତି ଛକଠାରୁ ଆମର ଆମ୍ବେଦକର ଛକ ପର୍ଯ୍ୟନ୍ତ ରାଲି କରାଯିବ। ପଥଯାତ୍ରା କରାଯିବ।